ଆଜିଠୁ ବରଗଡ଼ ଧନୁଯାତ୍ରା। 11 ଦିନ ବ୍ୟାପୀ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପ୍ରତିଟି ବରଗଡ଼ବାସୀ ପାଲଟିଯିବେ ଦ୍ୱାପର ଯୁଗର ଜଣେ ଜଣେ ନାଗରିକ। ବରଗଡ଼ ସହର ମଥୁରା କଟକରେ ରୂପାନ୍ତର ହେବାକୁ ଥିବା ବେଳେ ଆମ୍ବାପାଲି ପାଲଟିଯିବ ଗୋପପୁର। ମଥୁରା ଗୋପପୁର ମଝିରେ ପ୍ରବାହିତ ଜିରା ନଦୀ ଯମୁନା ନଦୀରେ ରୂପାନ୍ତରିତ ହୋଇଯିବ। ଉଭୟ ଜନପଦବାସୀ ହୋଇଯିବେ ମଥୁରା ଏବଂ ଗୋପପୁରବାସୀ। ଆଉ ଏ ନେଇ ସାରା ବରଗଡ଼ ସହର ଏବେ ଚଳଚଞ୍ଚଳ। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସହର ସାରା ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାରମ୍ପରିକ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ହାଟପଦାସ୍ଥିତ ରାଜଦରବାରକୁ ପହଞ୍ଚି ଧନୁଯାତ୍ରାର ଶୁଭାରମ୍ଭ ହେବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 7 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 105 ସବ୍ ଇନ୍ସପେକ୍ଟର ଓ ASI, 5 platoon police force, 5 platoon home guard ନିୟୋଜିତ ହେବେ।
ପ୍ରଥମ ଥର ପାଇଁ ଆମ ବରଗଡ଼ ଧନୁଯାତ୍ରାରେ ଦକ୍ଷିଣ ଭାରତର ନୃତ୍ୟ ଦଳକୁ ଆମେ ଏଥର ଆମନ୍ତ୍ରଣ କରିଛୁ। ତଦ୍ୱାରା କ'ଣ ହେଇଛି ନା, ପ୍ରକୃତରେ ଆମ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ମଧ୍ୟ ଭାରତ ସମସ୍ତଙ୍କୁ, ସମସ୍ତ ଅଞ୍ଚଳର ଲୋକ ମାନେ ନୃତ୍ୟ ଦଳମାନଙ୍କୁ ନେଇକି ଆମେ ଏଥର କାର୍ଯ୍ୟକ୍ରମ ପରିବେଷଣ କରିବୁ।
କୁବଳୟ ହସ୍ତି ମଧ୍ୟ କେତେବେଳେ ମହାରାଜ କଂସ ମୋରି ପୃଷ୍ଠରେ ବସି ନଗର ପରିକ୍ରମା କରିବେ। ଏପଟେ ଅଶ୍ୱ ଆହୁରି ଓଟ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସୈନ୍ୟ ସାମନ୍ତ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଚତୁରାଙ୍ଗ ସୈନ୍ୟ ସମସ୍ତେ ଅପେକ୍ଷା କରିଛନ୍ତି କେବଳ ମହାରାଜଙ୍କର ଅନୁମତି।
ହେଉଛି ଧନୁଯାତ୍ରାର ଜଣେ ଜଣେ କଳାକାର, ତ ସେମାନେ ଧନୁଯାତ୍ରାର ନିଜେ କଳାକାର ହିସାବରେ ତାଙ୍କର ଦାୟିତ୍ୱ ସେମାନେ ନିର୍ବାହ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଧନୁଯାତ୍ରାକୁ ଉପଭୋଗ କରି ତାହାକୁ ଅଧିକ ଉପଭୋଗ୍ୟ କରିବା ପାଇଁ ଆମମାନଙ୍କୁ ସହଯୋଗ କରିବେ। ଏ ସହଯୋଗ ମୁଁ ସମସ୍ତଙ୍କ ଠାରେ କାମନା କରୁଛି।
ନିୟୋଜିତ ବ୍ୟବସ୍ଥା କରାଯାଇଛି। ଟ୍ରାଫିକରେ ସବୁ ଆମର ଯେ ମେନ୍ ମେନ୍ ଚୌକ ଆଉ ଯେ ଗୁଡ଼ିଏ ଅଛି ସେଇଠି ଚିପକା ହେଇଛି, ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଛି ୟାକୁ। ତ ଏ ଟ୍ରାଫିକ ବ୍ୟବସ୍ଥା ମେନ୍ ରହିଲା, କେଉଁଠି ବିଲକୁଲ ଟୁ ହ୍ୱିଲର ପାସ୍ କରିବ, କେଉଁ ଗ୍ରୀନ୍ ଜୋନ୍ ଅଛି, କେଉଁଠି ଆମର ବିଲକୁଲ ଟ୍ରାଫିକ ପାସ୍ କରାଇଦେବ ନାହିଁ ଯେ ଏରିଆରେ। ତ ସମସ୍ତଙ୍କୁ ସର୍କୁଲେଟ୍ କରାହେଇଛି। ଆପଣ ମାଧ୍ୟମରେ ଆଉ ଆମେ କିଛି କପି କାଟିକି ସର୍କୁଲେଟ୍ କରିଦେବୁ।